ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ହାଡ଼ଭଙ୍ଗା ଶୀତ। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ହାଡ଼ଭଙ୍ଗା ଶୀତ। ରାଜ୍ୟର ଅନେକ ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଶୀତ କଷ୍ଟକୁ ଆହୁରି ବଢ଼ାଇ ଦେଉଛି କାଲୁଆ ପବନ। ରାତି ହେବା କ୍ଷଣି ନା ଗାଡ଼ି ଚଲାଇ ହେଉଛି, ନା ପାଦକୁ ବଢ଼ାଇ ହେଉଛି। ଏହାରି ଭିତରେ କିଛି ଅଞ୍ଚଳରେ ଦେଖିବାକୁ ମିଳିଛି ଚଳିତ ବର୍ଷର ପ୍ରଥମ ତୁଷାରପାତ। ପାରଦ ଖସୁଛି, ଶୀତ ବଢୁଛି। ପ୍ରବଳ ଥଣ୍ଡାରେ ଥରୁଛି ଓଡ଼ିଶା। ସଞ୍ଜ ନଇଁ ଆସିଲେ କ୍ଷଣି ବାଘ ଭଳି ମାଡ଼ି ଆସୁଛି ଶୀତ। ରାଜ୍ୟରେ 24 ସହରରେ ରାତି ତାପମାତ୍ରା 10 ଡିଗ୍ରୀ ରହିଥିବା ବେଳେ ସର୍ବନିମ୍ନ 2.5 ଡିଗ୍ରୀ ତାପମାତ୍ରା ସହ ଥରୁଛି ଜିଓ ଉଦୟଗିରି। ଶୀତ କଷ୍ଟକୁ ଆହୁରି ବଢ଼ାଇ ଦେଉଛି କୁହୁଡ଼ି ଓ କାକର। କନ୍ଧମାଳ, ଫୁଲବାଣୀ ଓ ଜିଓ ଉଦୟଗିରିରେ ଦେଖିବାକୁ ମିଳିଛି ତୁଷାରପାତ। ଚାଷୀ ବିଲକୁଲ ବାହାରି ପାରୁନାହାନ୍ତି। ଜନଜୀବନ ଭୟଙ୍କର ଭାବରେ ପ୍ରଭାବିତ ହେଉଛନ୍ତି। କେବଳ କନ୍ଧମାଳ ନୁହେଁ, ସୁନ୍ଦରଗଡ଼, କୋଇଡାର ଖଣି ଅଞ୍ଚଳରେ ଧଳା ଚାଦରରେ ଢାଙ୍କି ହୋଇପଡ଼ିଛି। ପାରଦ 5 ଡିଗ୍ରୀ ତଳେ ଥିବାବେଳେ ପଦଚିହ୍ନ ଛାଡ଼ିଛି ତୁଷାରପାତ। ଆହୁରି 48 ଘଣ୍ଟା ଥଣ୍ଡାର ଥାର୍ଡ ଡିଗ୍ରୀ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେବଳ ଗାଁ ନୁହେଁ, ଥଣ୍ଡାରେ ଥାର୍ଡ ଡିଗ୍ରୀରେ ସନ୍ତୁଳିତ ହେଉଛି ସହର। ରାଜଧାନୀ ଚଳିତ ବର୍ଷ ରେକର୍ଡ ଶୀତ ଅନୁଭୂତ ହୋଇଛି। 1952 ଜାନୁଆରୀ ପୁନରାବୃତ୍ତି 2026 ଜାନୁଆରୀରେ ଦେଖିବାକୁ ମିଳିଛି। ଗତ 14 ବର୍ଷର ସବୁଠାରୁ କମ୍ ରାତିରେ ତାପମାତ୍ରା ସାକ୍ଷୀ ସାଜିଛି ଭୁବନେଶ୍ୱର।